କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ? କଳାହାଣ୍ଡି ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। କାହିଁକି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ, ଜେଲ୍ ଭିତରେ ଏହା କେମିତି ସମ୍ଭବ ହେଲା, ସେ ନେଇ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି କଣ୍ଟାବାଞ୍ଜି ଜେଲ୍ରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ ପହଞ୍ଚିଛନ୍ତି। ଗୋବିନ୍ଦଙ୍କଠାରୁ ଗୋଟିଏ ଏନଭଲପ ମିଳିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜି ଜେଲ୍ ଭିତର ଝରକାର ଉଚ୍ଚତାରୁ ଜଣେ ମଣିଷ ଆତ୍ମହତ୍ୟା କରିବା ସମ୍ଭବ ନୁହେଁ, ତେଣୁ ଏ ଦିଗରେ ତଦନ୍ତ ହେବା ଦରକାର ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। କଣ୍ଟାବାଞ୍ଜି ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତି ନିଲମ୍ବିତ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ୱାର୍ଡରକୁ ନିଲମ୍ବନ କରିଛନ୍ତି ଉତ୍ତରାଞ୍ଚଳ ଜେଲ୍ ଡିଆଇଜି ଅନସୂୟା ଜେନା। ଖାଇବା ଘର ଝରକାରେ ବେକରେ ଗାମୁଛା ଲଗାଇ ଗୋବିନ୍ଦ ଆତ୍ମହତ୍ୟା କରିଥିବା କହିଛନ୍ତି ଡିଆଇଜି। କଣ୍ଟାବାଞ୍ଜି ସବ୍ ଜେଲ୍ ଭିତରେ ସନ୍ଦେହଜନକ ସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କରିଥିଲେ। ପରେ ଗୋବିନ୍ଦଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ, ଜେଲ୍ ଭିତରେ ଏହା କେମିତି ହେଲା ସମ୍ଭବ, ସେ ନେଇ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି କଣ୍ଟାବାଞ୍ଜି ଜେଲ୍ରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ସେପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ପହଞ୍ଚି ତନାଘନା କରୁଛି। ସେପଟେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋବିନ୍ଦ ସାହୁଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବଢୁଥିବାରୁ ଏଥିପାଇଁ ଆଗୁଆ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସମସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାରଙ୍କ କୋଭିଡ ପରାମର୍ଶ ଜାରି କରାଯାଇଛି। ଏହାରି ମଧ୍ୟରେ ବାସ୍ତବରେ ଦେଶରେ କିଭଳି ରହିଛି କୋଭିଡ ସ୍ଥିତି, ଥଣ୍ଡା ବଢ଼ିଲେ କିପରି ରୂପ ନେଇପାରେ କରୋନା, କି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ଏ ତମାମ ଦିଗକୁ ନେଇ ଆଜି ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ବୈଠକ। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ, ଆଇସିଏମ୍ଆର୍ ବରିଷ୍ଠ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତମାମ ଅଧିକାରୀ ଉପସ୍ଥିତ ରହିବେ। କୋଭିଡ ସ୍ଥିତି ନେଇ ଅଧିକାରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ କୋଭିଡ ସ୍ଥିତିକୁ ନେଇ ଚିଠି ଲେଖିଛନ୍ତି। ନୂଆ ଗାଇଡଲାଇନରେ କୋଭିଡ ରୋଗୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। କୋଭିଡ ପଜିଟିଭ ରୋଗୀଙ୍କ ଜିନୋମ୍ ସିକ୍ୱେନ୍ସିଂ କରିବାକୁ କୁହାଯାଇଛି। ସଠିକ୍ ନିରୂପଣ ଦ୍ୱାରା ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇପାରିବ। ଏଥିପାଇଁ ସମୟ ପୂର୍ବରୁ କରୋନାର ନୂଆ ଭ୍ୟାରିଆଣ୍ଟକୁ ଚିହ୍ନଟ କରିବା ଉଚିତ। ଏଣୁ ଜିନୋମ୍ ସିକ୍ୱେନ୍ସିଂ ଜରୁରୀ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଆଇସିଏମ୍ଆର୍କୁ ଚିଠି ଲେଖି ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଜାପାନ, ଆମେରିକା, କୋରିଆ, ବ୍ରାଜିଲ ଏବଂ ଚୀନରେ ମାତୁଛି କୋଭିଡ। ଏ ତମାମ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଥଣ୍ଡା ବଢ଼ୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହା ସହିତ ନୂତନ ପ୍ରଜାତିର ଭୂତାଣୁ ଚିହ୍ନଟ ହେଉଛନ୍ତି। ବିଶ୍ୱରେ ସପ୍ତାହକୁ 35 ଲକ୍ଷ ପଜିଟିଭ ଚିହ୍ନଟ ହେଉଥିବା ବେଳେ ଆମ ଦେଶରେ ସପ୍ତାହକୁ 1200 ରୋଗୀ ଚିହ୍ନଟ ହେଉଛନ୍ତି। ଚୀନରେ ପୁଣି ବେଲଗାମ କରୋନା। ବିଶେଷ କରି ଚୀନରେ ସ୍ଥିତି ସାଂଘାତିକ ଆଡ଼କୁ ମୁହାଁଉଛି। ଚୀନର ଶୀର୍ଷ ମହାମାରୀ ବିଜ୍ଞାନୀ ତଥା ସ୍ୱାସ୍ଥ୍ୟ ଅର୍ଥଶାସ୍ତ୍ରୀ ଏରିକ୍ ଫେଗଲ ଡିଙ୍କ ସୂଚନା ଦେଇଛନ୍ତି ଯେ ଆଗାମୀ 90 ଦିନରେ ଚୀନରେ କୋଭିଡ ସଂକ୍ରମଣ 60%ରୁ ଅଧିକ ବିଗିଡ଼ି ଯାଇଥିବ। ଏହା କ୍ରମରେ ବିଶ୍ୱର ପ୍ରାୟ 10% ଜନସଂଖ୍ୟା କରୋନା ସଂକ୍ରମିତ ହୋଇସାରିଥିବେ। ସେପଟେ ପ୍ରତିବନ୍ଧକ ହଟିବା ପରେ ପରେ ଚୀନରେ ହସ୍ପିଟାଲଗୁଡ଼ିକରେ ସ୍ଥିତି ସାଂଘାତିକ ହୋଇଛି। ମହାମାରୀ ବୈଜ୍ଞାନିକଙ୍କ ଅନୁସାରେ ଆଗାମୀ 90 ଦିନରେ ଚୀନରେ 60% ବଢ଼ିଯାଇଥିବ। ବିଶ୍ୱରେ ପ୍ରାୟ 10% ଜନସଂଖ୍ୟା ସଂକ୍ରମିତ ହୋଇଥିବ। ଏମିତି ଅବସ୍ଥାରେ ଚୀନରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ିବା ସହିତ ଦୈନିକ କରୋନା ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ତେବେ ଶ୍ୱାସରୁଦ୍ଧଜନିତ ସଂକ୍ରମିତଙ୍କ ମୃତ୍ୟୁକୁ କରୋନା ମୃତ୍ୟୁରେ ସାମିଲ କରାଯିବ ବୋଲି କହିଛି ଚୀନର ସ୍ୱାସ୍ଥ୍ୟ ବିଭାଗ। କାରଣ ଚୀନରେ ଏବେ ଓମିକ୍ରନର ନୂଆ ଭେରିଆଣ୍ଟ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ବେଜିଂରେ ଓମିକ୍ରନର BF.7 variant ଏବେ ବିପଦ ବଢ଼ାଇ ଚାଲିଛି। ସେଭଳି BA.5.2 ଭେରିଆଣ୍ଟରେ ମଧ୍ୟ ଅଧିକରୁ ଅଧିକ ଲୋକେ ସଂକ୍ରମିତ ହେଉଛନ୍ତି। 2023ରେ ଚୀନରେ ବିସ୍ଫୋରକ ରୂପ ନେବ କରୋନା। ଏହି ଆକଳନ ଆରମ୍ଭ ହୋଇଗଲାଣି। 3 ମାସରେ ତୃତୀୟ ଲହର ଆଣିବ ଓମିକ୍ରନ୍। 84 ଲକ୍ଷ ଲୋକେ ହେବେ ପ୍ରଭାବିତ। ଭୂତାଣୁ 10 ଲକ୍ଷ ଲୋକଙ୍କ ଜୀବନ ନେବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଚୀନରେ କରୋନା କଟକଣା ହଟିବା ପରେ ହସ୍ପିଟାଲରେ ଆଉ ବେଡ୍ ନାହିଁ। ପରିସ୍ଥିତିକୁ ନଜରରେ ରଖି କରୋନା ଟେଷ୍ଟିଂ ଜୋରଦାର କରାଯାଇଛି। ଟେଷ୍ଟିଂ ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ସଂକ୍ରମଣ ବଢୁଥିବାରୁ ସ୍ୱାସ୍ଥ୍ୟ ସେବା ଉପରେ ଏହାର ପ୍ରଭାବ ପଡ଼ିଛି। ଅନେକ ଡାକ୍ତର, ନର୍ସ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଲୋକେ କୋଭିଡ କଟକଣା ମାନିବା ପାଇଁ ଅପିଲ କରିଛନ୍ତି ସରକାର। ଚୀନରେ ବଢୁଥିବା କରୋନା ଭିତରେ ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି ଭାରତ ସରକାର। ଭାରତରେ ସଂକ୍ରମଣ ହାର ଅତ୍ୟନ୍ତ କମ୍ ଏବଂ ସୁସ୍ଥ ହାର 98%ରୁ ଅଧିକ ଥିବାରୁ ଏହାକୁ ନେଇ ଡରିବାର କିଛି ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ତଥାପି ଦେଶର କରୋନା ଉପରେ ନଜର ରଖିବାକୁ ସମସ୍ତ ରାଜ୍ୟକୁ ଆଲର୍ଟ କରାଯାଇଛି। ଯୁଦ୍ଧ ମଇଦାନରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ୟୁକ୍ରେନର ବଖମୁତ ଅଞ୍ଚଳ ପରିଦର୍ଶନ କଲେ ଜେଲେନ୍ସ୍କି।
ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହିତ ନେତାଙ୍କ ସହ ସେନାଙ୍କ ସହ ଆଲୋଚନା କରିଛନ୍ତି ରାଷ୍ଟ୍ରପତି। ଏହା ସହିତ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା ହୋଇଛି। କିଭଳି ବଖମୁତରେ ରୁଷିଆ ସେନାକୁ କଡ଼ା ଜବାବ ଦେଇହେବ, ସେଥିପାଇଁ ରଣନୀତି କରିଛନ୍ତି ଜେଲେନ୍ସ୍କି। ବେଶ କିଛି ସମୟ ଯବାନଙ୍କ ସହ ସମୟ ବିତାଇଥିଲେ ଜେଲେନ୍ସ୍କି। ଅବସରରେ ଜେଲେନ୍ସ୍କି ଯବାନଙ୍କ ସହ ଫଟୋ ଉଠାଇବା ସହ ସେମାନଙ୍କ ମନୋବଳ ବଢ଼ାଇଥିଲେ। ବଖମୁତରେ ସ୍ଥିତି ପରଖିବା ପରେ ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନରେ ସ୍ଥିତି ଜଟିଳ ହେବାରେ ଲାଗିଛି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଲୋକଙ୍କ ସମସ୍ୟା ବଢ଼ୁଛି। ବିଜୁଳି ସେବା ଏବଂ ଜଳ ଯୋଗାଣ ଅନେକ ସ୍ଥାନରେ ଠପ୍ ହୋଇଯାଇଛି। ବଖମୁତ ୟୁକ୍ରେନର ଅଞ୍ଚଳ ହୋଇଥିବା ବେଳେ ଏହାକୁ କବ୍ଜା କରିଥିଲେ ରୁଷିଆ ସେନା। ଏହାପରେ ସମ୍ପୃକ୍ତ ଅଞ୍ଚଳରେ ଜୋରଦାର ହୋଇଥିଲା ସଂଘର୍ଷ। ଏପଟେ ରାଜଧାନୀ କିଭ୍ ସହ ଖେରସନ, ଡୋନେସ୍କ, ଲୁହାନ୍ସ୍କ ଭଳି ରୁଷିଆ କବ୍ଜା କରିଥିବା ଅଞ୍ଚଳରେ ଚାଲିଛି ଘମାଘୋଟ ଲଢ଼େଇ। ସେପଟେ ଯୁଦ୍ଧ ଭିତରେ ବଢ଼ି ଚାଲିଛି ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ଟେନସନ। ପୁତିନଙ୍କୁ ନେଇ ରୁଷିଆରେ ଅସନ୍ତୋଷ ବଢ଼ି ଚାଲିଛି। ଏଭଳିକି ସରକାରରେ ଥିବା କିଛି ଲୋକ ମଧ୍ୟ ପୁତିନଙ୍କୁ ବିରୋଧ କରୁଛନ୍ତି। କିଏ ଏଭଳି କାମ କରୁଛି, ତାକୁ ଖୋଜିବା ପାଇଁ ଜାସୁସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁତିନ। ଚାରିଆଡ଼େ ସ୍ଥିତି ବିଗିଡ଼ିବାରେ ଲାଗିଛି। ତା ସହିତ ରୁଷିଆ ୟୁକ୍ରେନ ସୀମାରେ ରହୁଥିବା ଲୋକଙ୍କୁ ସୁରକ୍ଷା ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି ପୁତିନ। ସୀମା ସୁରକ୍ଷା ସହ ସମାଜ ଉପରେ ନିୟନ୍ତ୍ରଣ ରଖିବା, ବିଦେଶ ଓ ଅନ୍ତରୀଣ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ କହିଛନ୍ତି ରୁଷିଆ ରାଷ୍ଟ୍ରପତି। ଯୁଦ୍ଧରେ ସଠିକ୍ ରଣନୀତି ପାଇଁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ପୁତିନ। ରୁଷିଆ ପାଇଁ ଯୁଦ୍ଧର କି ପଏଣ୍ଟ ପାଲଟିଛି ବେଲାରୁଷ। ଲୁକାଶେଙ୍କୋଙ୍କ ସହ ପୁତିନଙ୍କ ବୈଠକ ଆଉ ବୈଠକ ପରେ ନିଷ୍ପତ୍ତି ଏବେ ୟୁକ୍ରେନ ପାଇଁ ଚିନ୍ତାର କାରଣ ହୋଇଛି। ଉଭୟ ଦେଶର ସେନା ଯୁଦ୍ଧାଭ୍ୟାସ କରିବାରେ ନିଷ୍ପତ୍ତି ହୋଇଛି। ସେଭଳି ପ୍ରତିରକ୍ଷା କ୍ଷେତ୍ର ସହ ଆର୍ଥିକ ପ୍ରସଙ୍ଗରେ ମଧ୍ୟ ଏକ ହୋଇ କାମ କରିବେ ଦୁଇ ଦେଶର ସେନା। କହିବାକୁ ଗଲେ ବେଲାରୁଷରୁ ଏବେ ୟୁକ୍ରେନ ବିରୋଧରେ ରଣନୀତି ଆରମ୍ଭ କରିଛନ୍ତି ପୁତିନ। 12 ଘଣ୍ଟା ଧରି ପୁତିନଙ୍କ ଘନ ଘନ ବୈଠକ, ବେଲାରୁଷ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ସେନା ଅଧିକାରୀଙ୍କ ସହ ଆଲୋଚନା। ୟୁକ୍ରେନକୁ ଯୁଦ୍ଧ ଭୂଇଁରେ ଘେରିବାକୁ ନୂଆ ରଣନୀତି। ଯେଭଳି ଅନୁମାନ କରାଯାଉଥିଲା କିଭ୍ ବିରୋଧରେ, ସେଭଳି ରଣନୀତି ଆପଣେଇଛି ରୁଷିଆ। ଆଉ ୟୁକ୍ରେନ ବିରୋଧରେ ଏବେ ବେଲାରୁଷରୁ ହୋଇପାରେ ଆକ୍ରମଣ। ରୁଷିଆ ରାଷ୍ଟ୍ରପତି ପୁତିନ ଓ ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ମଧ୍ୟରେ ଆଲୋଚନା ପରେ ଏବେ ଏଭଳି ଚିତ୍ର ଆସିଛି ସାମ୍ନାକୁ, ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ରହିଛି ଏକ ହୋଇ ସମରାଭ୍ୟାସ କରିବେ ଦୁଇ ଦେଶର ସେନା। ବେଲାରୁଷ ସେନାକୁ ଟ୍ରେନିଂ ଦେବେ ରୁଷିଆ ସେନା। ଏହାର ମାନେ ଯେ କୌଣସି ସମୟରେ ରୁଷିଆ ସେନା ସହ ଯୁଦ୍ଧ ଭୂଇଁକୁ ଓହ୍ଲାଇପାରେ ବେଲାରୁଷ ସେନାବାହିନୀ। ସେହିପରି ପ୍ରତିରକ୍ଷା କ୍ଷେତ୍ରରେ ଏକ ହୋଇ କାମ କରିବେ ବୋଲି କହିଛନ୍ତି ପୁତିନ। ଦୁଇ ଦେଶ ଏକ ହୋଇ ସୈନ୍ୟ ଉପକରଣ ମଧ୍ୟ ପ୍ରସ୍ତୁତ କରିବେ। ରୁଷିଆ ସେନା କବ୍ଜା କରିଥିବା ମେଲିଟୋପୋଲ ସଡ଼କ ପାଲଟିଛି ଯୁଦ୍ଧକ୍ଷେତ୍ର। ଯେଭଳି ୟୁକ୍ରେନ ସେନାକୁ ମେଲିଟୋପୋଲ ସହର ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ଡ୍ରାଗନ ଦାନ୍ତ ନାମକ ଆଣ୍ଟି ଟ୍ୟାଙ୍କ ମୁତୟନ କରିଛି ରୁଷିଆ ସେନା। ମେଲିଟୋପୋଲରେ କିଭ୍ ସେନାକୁ କଡ଼ା ଜବାବ ଦେବା ପାଇଁ ସଜବାଜ ହେଉଛନ୍ତି ମସ୍କୋ ସେନା। ୟୁକ୍ରେନ ରାଜଧାନୀ କିଭ୍ ସହ ଖେରସନ, ଡୋନେସ୍କ ଏବଂ ଲୁହାନ୍ସ୍କ ଉପରେ ଜାରି ରହିଛି ପୁତିନ ସେନାର ଆକ୍ରମଣ। 10 ମାସରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଦୁଇ ଦେଶର ସେନା ପଛକୁ ହଟିବା ପାଇଁ ଚାହୁଁନଥିବା ବେଳେ ଆକ୍ରମଣ ଓ ପାଲଟା ଆକ୍ରମଣ ଜାରି ରହିଛି ଏବଂ ଆଗାମୀ ଦିନରେ ଆକ୍ରମଣକୁ ଜୋରଦାର କରିବା ପାଇଁ ଯୋଜନା କରୁଛନ୍ତି ପୁତିନ। ଯଦି ଆକ୍ରମଣ ଜୋରଦାର ହୁଏ, ତେବେ ପୁତିନଙ୍କ ପ୍ରଥମ ଟାର୍ଗେଟରେ ରହିବ ୟୁକ୍ରେନ ରାଜଧାନୀ କିଭ୍।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
କୁରାଳ ଗାଁର ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର ଅପହରଣ ମାମଲାରେ 3 ଜଣଙ୍କୁ ଗିରଫ କରିବା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସେହି ଗାଁର ଦୁଇ ଭାଇ ଭକ୍ତ ଦର୍ଶନ ପଣ୍ଡା ଏବଂ ସ୍ୱପ୍ନ ପ୍ରସାଦ ପଣ୍ଡା ସହ ଏମାନଙ୍କୁ ସହଯୋଗ କରୁଥିବା ସୁନୀଲ ପାଣିଗ୍ରାହୀ ଏ ଅପହରଣର ନାଟକ ରଚିଥିଲେ। ଏହି ତିନି ଅଭିଯୁକ୍ତ କେମିତି ଅପହରଣ କରିଥିଲେ, ଟେକ୍ନିକ୍ କରି ସବୁ ତଦନ୍ତକାରୀ ଟିମ୍କୁ ଦେଖାଇଛନ୍ତି। ପୋଲିସ ସେମାନଙ୍କୁ ପ୍ରଥମେ ଅମୃତକୁ ଯେଉଁଠୁ ପିକଅପ୍ ଭ୍ୟାନ୍ରେ ଉଠାଇଥିଲା ସେଠାକୁ ନେଇଥିଲା। ଏହାପରେ ଗୋଦାମ ଘରକୁ ନେଇଥିଲା। ଶେଷରେ ପଣ୍ଡିତ ସାହିର ଯେଉଁ ଘରେ ଅମୃତକୁ ବାନ୍ଧି ରଖାଯାଇଥିଲା, ସେଠାକୁ ବି ନିଆଯାଇଥିଲା। ଅମୃତଙ୍କ ବ୍ୟାଗ୍ ତାକୁ ଯେଉଁ ଦଉଡ଼ିରେ ବନ୍ଧାଯାଇଥିଲା, ତାକୁ ଜବତ କରିଛି ପୋଲିସ। ଅଭିଯୁକ୍ତ ମଧ୍ୟରେ ଜଣେ ଯୁକ୍ତ 3 ଛାତ୍ର ଅଛନ୍ତି। ତେବେ ଯେଉଁ ପିକଅପ୍ ଭ୍ୟାନ୍ର ଲୋନ୍ ଶୁଝିବା ପାଇଁ ଅମୃତକୁ ଅପହରଣ କରାଯାଇଥିଲା, ତାକୁ ଫାଇନାନ୍ସ କମ୍ପାନୀ ଛଡ଼ାଇ ନେଇଛି। ଅଭିଯୁକ୍ତମାନେ ଅମୃତକୁ ଅପହରଣ କରି ତାଙ୍କ ବାପା ମାଙ୍କଠାରୁ ଟଙ୍କା ଆଦାୟ ପାଇଁ ଯୋଜନା ରଖିଥିଲେ। ଆଉ ସେହି ଟଙ୍କାରେ ଗାଡ଼ି ଲୋନ୍କୁ ଶୁଝିବା ପାଇଁ ଯୋଜନା କରିଥିଲେ। ହେଲେ ଶେଷରେ ଯୋଜନା ଫେଲ୍ ମାରିଲା। ଅମୃତ ଉଦ୍ଧାର ହୋଇଥିବା ବେଳେ ଧରାପଡ଼ିଗଲେ ତିନି ଅଭିଯୁକ୍ତ। ଅମୃତଙ୍କର ଓଡ଼ଗାଁ କୋର୍ଟରେ ବୟାନ ରେକର୍ଡ କରାଯାଇଛି। ସନ୍ଧ୍ୟାରେ ଟ୍ୟୁସନରୁ ଫେରୁଥିବା ବେଳେ ଅମୃତ ହଠାତ୍ ନିଖୋଜ ହୋଇଯାଇଥିଲେ।